କେମିତି ଲାଗୁଛି କହିଲୁ ବାବା ଅଣ୍ଡା? କହିଦେଲେ ସାଙ୍ଗମାନେ, କହିଦେ। ହଁ, ଟେଷ୍ଟ ଲାଗୁଛି ଅଣ୍ଡା। ତ ସାଙ୍ଗମାନେ କଣ କରୁଛୁ ବାବା?
ମିଠା ଖାଉଛି।
ମିଠା ଖାଉଛି।
ଖରା ମିଠା।
ହଁ, ମିଠା ଖାଉଛି। Leg piece ଦେଖ। ସାଙ୍ଗମାନେ କହିଦେ, ସାଙ୍ଗମାନେ କହିଦେ। ସାଙ୍ଗମାନେ ଦେଖନ୍ତୁ, ଇଆଡ଼େ ଥଣ୍ଡା ପଡ଼ିନି, ଆଗରୁ କାନ ଇଏ ନେଇକି ଦେଖିଲ ନାଚୁଛି ବିଲେ। କହିଦେ ସାଙ୍ଗମାନେ, କହିଦେ ବାବା, କହିଦେ। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠିଗଲି। ଆଜି ଆମର ରୋଷେଇ ମୁଁ ହିଁ କରିଛି, ଅଣ୍ଡା ତରକାରୀ। ଦେଖିଲେ, ଏଠି ଆଳୁ ଭାଜୁଛି, ଏଠି ଅଣ୍ଡା ଆଉ ପିଆଜ ଆଉ ହେଲା ଟମାଟୋ କାଟି ଦେଇଛି। ମାନେ ଆଜି ଉଠିବା ପାଇଁ ଲେଟ୍ ହେଲା, ତ ମୋ ଗେଲି ଯାଇଛି ଏବେ ପାଣି ଫାଣି ଆଣିବା ପାଇଁ। ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିପାରେ, ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରି ସାଙ୍ଗମାନେ। ତ ପୁଣି ଆଜି ଡ୍ୟୁଟି ଷ୍ଟାର୍ଟ ଆଜିଠାରୁ, ମାନେ 3-4 ଦିନ ଛୁଟି ଥିଲା, ତ ଆଜି ଡ୍ୟୁଟି ଷ୍ଟାର୍ଟ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ରୋଷେଇଟା କରି ତାପରେ ଦାନ୍ତ ଫାନ୍ତ ଘଷି ଆଉ ଗାଧେଇ ପାଧେଇ ଖାଇ ପିଇକି ଜଲ୍ଦି ଜଲ୍ଦି ଡ୍ୟୁଟି ଯିବାର ଅଛି। ସବୁଦିନ ଭଳିଆ ପୁଣି ଷ୍ଟାର୍ଟ ହେଇଗଲା ଡ୍ୟୁଟି ଆମର। ଆଜି ହେଲା ବୁଧବାର। ସାଙ୍ଗମାନେ ଦେଖିଲେ, ଏଇଟା ଆଳୁ ଭଜା ସରିଗଲେ, ଅଣ୍ଡା ଭଜା ସରିଗଲେ, ଏବେ ଆମେ ତରକାରୀ କରିବାକୁ ଯାଉଛୁ ସାଙ୍ଗମାନେ। ତ ବ୍ଲଗ୍ ପୁରା ଦେଖନ୍ତୁ। ତ ବ୍ଲଗ୍ କେମିତି ଲାଗିଛି କୁହନ୍ତୁ, କମେଣ୍ଟ ଆଉ ଲାଇକ୍ ଜରୁର କରିଦେବେ। ତ ରଖୁଛି। କୁହନ୍ତୁ, ଆମ ତରକାରୀ ହେବାକୁ ଯାଉଛି। ଆଳୁ ଆଉ ମସଲା କଷି ପକାଇ ଦେଇଛି। ତାପରେ ପାଣି ଫୁଟିଲା ପରେ ଆମେ ଅଣ୍ଡା ପକାଇଦେବୁ ସାଙ୍ଗମାନେ। ତ ଆଜି ମୋତେ ରୋଷେଇ କରିବାକୁ ପଡ଼ିଲା ଆଉ ଫାର୍ଷ୍ଟ ଟାଇମ୍ ଅଣ୍ଡା ତରକାରୀ କରୁଛି। ତ କେମିତି ଲାଗେ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଲାଗୁଛି ରୋଷେଇ। ତ ସାଙ୍ଗମାନେ, ରୋଷେଇ ସରିଲା ପରେ ଯାଉଛି ଦାନ୍ତ ଘଷିବି। ଦାନ୍ତ ସରିଲା ପରେ ତ ଖାଇ ପିଇକି ଥଣ୍ଡା ତ ଡ୍ୟୁଟି ଯିବାର ଅଛି। ଦେଖିଲେ, ଏ ହେଲା ଅଣ୍ଡା। ଦେଖନ୍ତୁ, ମୋର ଅଣ୍ଡା ତରକାରୀ ହେଇଛି। ଫାର୍ଷ୍ଟ ଟାଇମ୍ ତ କରି ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଦେଖିଲେ, ଓହୋ, ମସ୍ତ କଲର୍। ଅଣ୍ଡା 6ଟା ଦେଇଛି। ଆମେ 3 ଜଣ ତ 2 ବକ୍ତ ଖାଇବୁ। 6ଟା ଅଣ୍ଡା ଦିଆହେଇଛି ସାଙ୍ଗମାନେ। ତ ଯାଉଛି ଜଲ୍ଦି ଜଲ୍ଦି ଦାନ୍ତ ଘଷି ଆଉ ଗାଧୋଇ ଫାଧୋଇ ଖାଇବାକୁ ଯିବାକୁ ପଡ଼ିବ। 8:15 ହେଲା ସାଙ୍ଗମାନେ। ତ ଯାଉଛି ସାଙ୍ଗମାନେ, ଚାଲନ୍ତୁ। ଏବେ ଖାଇବାକୁ ବଇଛି ଅଣ୍ଡା ତରକାରୀ ଆଉ ଭାତ କରିଥିଲି ଯେଉଁ ଅଣ୍ଡା ତରକାରୀ, ମୁଁ ସେଇଆ ଖାଉଛି। ଆଉ ମୋ ଝିଅ ଅଣ୍ଡା ଖାଇବାକୁ କହୁଛି। ଆ ବାବା, ଖାଇଦେ। କେମିତି ଲାଗୁଛି କହିଲୁ ବାବା ଅଣ୍ଡା? କହିଦେଲେ ସାଙ୍ଗମାନେ, କହିଦେ। ହଁ, ଟେଷ୍ଟ ଲାଗୁଛି ଅଣ୍ଡା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରୋଷେଇ କରିଛି ଆଉ ମୋ ଝିଅ ଖାଇ ଟେଷ୍ଟ କରୁଛି, କହୁଛି ବହୁତ ଟେଷ୍ଟ ଲାଗୁଛି। ମୋତେ ବି ତ ଭଲ ଲାଗୁଛି ଅଣ୍ଡା ତରକାରୀ। ବାବା, ବହୁତ ଟେଷ୍ଟ। ତ ସାଙ୍ଗମାନେ, ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଡ୍ୟୁଟି ଯିବାର ଅଛି। ଆସି ହେଲା 8:50, ଆଉ 10 ମିନିଟ୍ ଭିତରେ ଖାଇ ପିଇ ଯିବି କେମିତି ଲେଟ୍ ହେଲେ। ହଁ, ଖାଇଦେ, ଖାଇଦେ, ଖାଇଦେ। ତ ସାଙ୍ଗମାନେ, ଖାଇସାରେ, ଖାଇସାରିଲା ପରେ ଯିବା। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଡ୍ୟୁଟି। ଆଉ ପ୍ରାୟ ସବୁ କମ୍ପାନୀ ଛୁଟି ଅଛି, ଆମ କମ୍ପାନୀ ଖୋଲା ଅଛି। ଦେଖିଲେ ରାସ୍ତା କେତେ ଫାଙ୍କା। ଅଲଗା ଟାଇମ୍ରେ ଦେଖିବେ, ଡ୍ୟୁଟି ଟାଇମ୍ରେ ତ ପ୍ରବଳ ରାସ୍ତା ଭିଡ଼। ଆଜି ଭିଡ଼ ବି ନାହିଁ, ବର୍ଷା ବି ଝିପି ଝିପି ହେଉଛି। ସବୁ କମ୍ପାନୀ ଖୋଲା, ଆମ ହିଁ କମ୍ପାନୀ ଖାଲି ଖୋଲା ଅଛି। ସବୁ କମ୍ପାନୀ ପ୍ରାୟ ବନ୍ଦ ସବୁ। ଦେଖିଲେ, ସେଥିପାଇଁ ରାସ୍ତା ତ ବନ୍ଦ ଅଛି ସବୁ। ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଏ, ଖାଇବା ଟିଫିନ୍ ନେଇକି ଆଇଛି। ବର୍ଷା ହେଉଛି ଆଉ ଆସିବାକୁ ପଡ଼ିବନି ଡ୍ୟୁଟି, ସେଥିପାଇଁ କାମକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି କମ୍ପାନୀ ପହଞ୍ଚିଗଲି। ଆଉ କିଏ ଆସିନାହିଁ, ଅଳ୍ପ ଲୋକ ଆଇଛନ୍ତି କାମ ପାଇଁ। ଛୁଟି ଟାଇମ୍ କିଏ ଆସିବ? ତ ଛୁଟି ଟାଇମ୍ ଆମ କମ୍ପାନୀ କାମ ହେଉଛି। ତ ଆସି ପହଞ୍ଚିଲେ, ଏବେ ଯାଉଛି ଉପରେ, କାମ ଷ୍ଟାର୍ଟ ହେଇଗଲା। ତ ଆଜି କାମ ହେବ ନାହିଁ, ପ୍ରାୟ ଦିନ ସାରା ମୁଁ ବସି ବସି ଯିବାର ଅଛି ଲାଗୁଛି। ଚାଲନ୍ତୁ, ଯାଉଛି କମ୍ପାନୀ କ'ଣ ହେଉଛି ଦେଖିବା। ଓ ଏବେ ଖାଇବାକୁ ବଇଛି। ଦେଖିଲେ, ଭାତ ଆଉ ସକାଳୁ ଯେଉଁ ଅଣ୍ଡା ତରକାରୀ ଖାଇଥିଲି ତାକୁ ନେଇକି ଆଇଛି, ଆଉ ଯେଉଁ ମୁଁ ବନେଇଥିଲି ସେଇଟା ନେଇକି ଆଇଛି। ଆଉ ଆଜି ଦେଖ, ସବୁ ଖାଲି ଖାଲି। ମାନେ ଆମ ଡ୍ୟୁଟି କମ୍ପାନୀ ଛୁଟି ଅଛି, ତ ଯେଉଁମାନେ କାମ କରିବା ଚାହୁଁଥିଲେ ସେମାନେ ଆସିଲେ, ମାନେ କମ୍ ଲୋକ କାମ କରୁଛନ୍ତି। ତ ସାଙ୍ଗମାନେ, ଏବେ କିଏ ଆସିନାହିଁ, କମ୍ ଲୋକ ଆଇଛନ୍ତି। ଆମେ ଖାଇଦେବା, ଖାଇସାରିଲା ପରେ ପୁଣି ଡ୍ୟୁଟି ହେବ। ଆଜି ଦିନ ସାରା ମୁଁ ବସି ବସି ବୋରିଂ, କାମ ଧନ୍ଦା ନାହିଁ କିଛି, ଖାଲି ବସ ଆସିବୁ, ଖାଲି ନାଁରେ କାମ। ତ ସାଙ୍ଗମାନେ, ଖାଇସାରିଲା ପରେ ରେଷ୍ଟ କରି ଦିନ ସାରା ବସିବି, 6ଟାରେ ପଳେଇବା। 6ଟା ହେଲାଣି, ତ ଆମ କମ୍ପାନୀ ଛୁଟି ହେଇଗଲା। କମ୍ପାନୀରେ ଏତେ ଲୋକ ଆସିନି ବୋଲିକି ଜଲ୍ଦି ଜଲ୍ଦି ଛୁଟି ହେଇଗଲା। ତ ମୁଁ ଯାଉଛି ରୁମ୍ରେ। ରୁମ୍ ଗଲା ପରେ ଦେଖିବା କ'ଣ କରିବା। ଦେଖିଲେ, ଏବେ ରାସ୍ତା ପୁରା ସୁନସାନ ହେଇଗଲାଣି। ସନ୍ଧ୍ୟା ହେଇଗଲାଣି 6ଟା, 6ଟା କେତେ ସନ୍ଧ୍ୟା ହେଇଗଲାଣି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ରୁମ୍ ଯାଏ। ରୁମ୍ ଗଲା ପରେ ଦେଖାଯାଉ କ'ଣ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ରୁମ୍ରେ ଆସି ପହଞ୍ଚିଲି ଆଉ ମୋ ଝିଅ ବି ମୋ ପାଖରେ ବସିଛି। ନା ବାବା, କ'ଣ କରୁଛୁ ବାବା?
ମିଠା ଖାଉଛି।
ମିଠା ଖାଉଛି।
ଖରା ମିଠା।
ମିଠା ଖାଉଛି। ନା ନା, ସାଙ୍ଗମାନେ ଦେଖିଦେ, ଏଇଟା କ'ଣ ଦେଖିଦେଲେ ସାଙ୍ଗମାନେ। ସାଙ୍ଗମାନେ କହିଦେ, ସାଙ୍ଗମାନେ କହିଦେ। ସାଙ୍ଗମାନେ ଦେଖନ୍ତୁ, ଇଆଡ଼େ ଥଣ୍ଡା ପଡ଼ିନି, ଆଗରୁ କାନ ଇଏ ନେଇକି ଦେଖିଲ ନାଚୁଛି ବିଲେଇ। କହିଦେ ସାଙ୍ଗମାନେ, କହିଦେବ, କହିଦେଲୁ।
ସାଙ୍ଗମାନେ, ଆମେ ଏଇଟା
ହଁ। ସାଙ୍ଗମାନେ ଦେଖିଲେ, ଏଇଟା ଲଗେଇଛି।
ବାବା, ଏଇଟା ଏଇଠି ବାବା।
ହଁ।
ମୋ ପାଇଁ ଏଇଟା।
ହଁ, ତମ ପାଇଁ ଆଣିଛି।
ମୋ ପାଇଁ ଏଇଟା ଆଣିଲ।
ହଁ ଲୋ।
ଆସି ମାଗୁଛି ମତେ।
ନା, ଦବନି। ଆଁ ତ ସାଙ୍ଗମାନେ, ଏବେ ଜଷ୍ଟ ପହଞ୍ଚିଲି ରୁମ୍ରେ। ସନ୍ଧ୍ୟା ବି ହେଇଗଲାଣି, ଦେହ ବି ଥଣ୍ଡା ଥଣ୍ଡା ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ବିରିୟାନୀ ଆଣିଛୁ। ରାତି ହେଲାଣି ଆସି ରାତି 9ଟା। ତ ରୋଷେଇ କରିନି, ବିରିୟାନୀ ନେଇକି ଆଇଲୁ। କିଲେ ହେଲା 200 ଟଙ୍କା ଇଆଡ଼େ। ଆମ ଗେଲି ଖାଇନି ବୋଲି ନେଇକି ଆସି, ନହେଲେ ଆଣିନଥାନ୍ତି। ଦେଖିଲେ ତ ସାଙ୍ଗମାନେ, ବିରିୟାନୀ କେମିତି ଲାଗୁଛି ନା ଖାଇଲି? ଭଲ ଲାଗୁଛି। ହଁ। ଭଲ ଲାଗୁଛି ସାଙ୍ଗମାନେ, ବହୁତ ଟେଷ୍ଟ ଲାଗୁଛି। ଲେଗ୍ ପିସ୍ ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଲେଗ୍ ପିସ୍ ଦେଖା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇ ପିଇ ଚାଲୁ। ଏବେ ଯାଉଛୁ ଶୋଇବା ପାଇଁ। ରାତି ହେଲା 9:30। ଜଲ୍ଦି ଜଲ୍ଦି ଶୋଇପଡ଼ୁଛୁ, କାରଣ କାମ ନଥିଲା ଏତେ। ତ ପରାପରି ମୁଁ କରିଦେଇଛି। ତ ମୋ ଗେଲି ଏପଟେ ମାନେ ଧୁଆ ଧୁଇ କରିଦେଉଛି। ତ ସାଙ୍ଗମାନେ, ଶୋଇପଡ଼େ, ରାତି ହେଲା 9:30। ଆଜି ଜଲ୍ଦି ଜଲ୍ଦି ଶୋଇପଡ଼ୁଛୁ, କାରଣ ଆମେ ଡ୍ୟୁଟି ନଥିଲା, ପିଲାମାନେ 6ଟାରେ ପଳେଇଗଲୁ। ତ ସାଙ୍ଗମାନେ, ଶୋଇପଡ଼େ, ଗୁଡ଼୍ ନାଇଟ୍। ତ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାଅ। ତ ରଖୁଛି।